ଶୀତର ପ୍ରକୋପ ସରିବାକୁ ଆସୁଥିବା ବେଳେ ଆମ୍ବ ଗଛରୁ ଛୁଟି ଆସୁଥାଏ ନୂଆ ନୂଆ ବଉଳ କଢ଼ିର ବାସ୍ନା। ପୌଷ କାକରରେ ଆମ୍ବ ବଉଳର ବାସ୍ନାରେ ମହକି ଉଠେ ବାତାବରଣ। ଆଉ ଏ ସମୟରେ ଆସେ ବକୁଳ ବା ବଉଳ ଅମାବାସ୍ୟା। ପୌଷ ଅମାବାସ୍ୟାକୁ ବକୁଳ ଅମାବାସ୍ୟା ଭାବେ ଓଡ଼ିଶାରେ ପାଳନ କରାଯାଏ। ବକୁଳ ଅମାବାସ୍ୟାରେ ଖୋଜା ପଡ଼େ ଆମ୍ବ ବଉଳ, କାରଣ ଏହି ଦିନ ଓଡ଼ିଆ ଘରେ ପ୍ରସ୍ତୁତ ହୁଏ ଗଇଁଠା। ଆଉ ଗଇଁଠାରେ ଆମ୍ବ ବଉଳ ପଡ଼ିବା ବିଧି ରହିଛି। ଗଇଁଠାକୁ ମନ୍ଦିର ଓ ଘରର ଇଷ୍ଟ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ବକୁଳ ଅମାବାସ୍ୟାକୁ ଗଇଁଠା ଅମାବାସ୍ୟା ବୋଲି ମଧ୍ୟ କୁହାଯାଏ। ଶ୍ରୀମନ୍ଦିରରେ ସକାଳ ଧୂପରେ ଠାକୁରଙ୍କୁ ବଉଳ ଲାଗି ହେବା ସହ ଗଇଁଠା ଭୋଗ ହୋଇଥାଏ। ଯାହା ବାଡ଼ିରେ ଆମ୍ବ ଗଛ ଅଛି, ସେମାନେ ଏହି ଦିନ ଗଛ ମୂଳକୁ ଗୋବରରେ ଲିପି ଚିତା ପକାଇ ସନ୍ଧ୍ୟାବେଳେ ଗଛ ମୂଳରେ ଗଇଁଠା ଭୋଗ କରି ବକୁଳ ଅମାବାସ୍ୟା ପାଳନ କରିଥାନ୍ତି। ବକୁଳ ଅମାବାସ୍ୟାରେ ଆଉ ଗୋଟିଏ ସୁନ୍ଦର ପରମ୍ପରା ରହିଆସିଛି। ଏହି ଦିନ ଝିଅମାନେ ତାଙ୍କର ପ୍ରିୟ ସାଙ୍ଗମାନଙ୍କ ସାଙ୍ଗରେ ବଉଳ ବସନ୍ତି। ପରସ୍ପରକୁ ବଉଳ ଖୁଆଇ ସବୁଦିନ ପାଇଁ ଏକ ସ୍ୱତନ୍ତ୍ର ସମ୍ପର୍କରେ ବାନ୍ଧି ହୁଅନ୍ତି। ବଉଳ ବସିବା ପରେ ସେମାନେ ପରସ୍ପରକୁ ନାଁ ଧରି ନ ଡାକି ବଉଳ ବୋଲି ସମ୍ବୋଧନ କରନ୍ତି। କିନ୍ତୁ ଆଜିକାଲିର ଯୁଗରେ ସେ ପରମ୍ପରା ପ୍ରାୟତଃ ନିଶ୍ଚିହ୍ନ ହୋଇଗଲାଣି। ବକୁଳ ଅମାବାସ୍ୟା ତିଥିରେ ହିଁ ସୃଷ୍ଟିର ପାଳନକର୍ତ୍ତା ଶ୍ରୀ ବିଷ୍ଣୁ ବରାହ ଅବତାର ନେଇଥିଲେ, ଯାହାକି 10 ଅବତାର ମଧ୍ୟରୁ ତୃତୀୟ ଅବତାର। ବରାହ ଅବତାର ନେଇ ରାକ୍ଷସ ହିରଣ୍ୟାକ୍ଷକୁ ବଧ କରିବା ସହ ଦନ୍ତ ଅଗ୍ରରେ ତାକୁ ରସାତଳକୁ ଫିଙ୍ଗି ପୃଥିବୀକୁ ଉଦ୍ଧାର କରିଥିଲେ ଶ୍ରୀ ବିଷ୍ଣୁ। ତେଣୁ ଏ ଦୃଷ୍ଟିରୁ ମଧ୍ୟ ବକୁଳ ଅମାବାସ୍ୟାର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। Bureau report, Silk City Local.